ଦିନ ହେଲା ନିଖୋଜ ଥିଲେ, ଆଉ ଏବେ ଜଙ୍ଗଲ ଭିତରୁ ଗଳିତ ମୃତଦେହ ମିଳିଛି। ତେବେ ମୃତଦେହଟି ଏଭଳି ଅବସ୍ଥାରେ ପଡ଼ିଛି, ଯାହାର ମୁଣ୍ଡ ମାଟିରେ ମିଳେଇ ଯାଇଛି। ଶବକୁ ଚିହ୍ନିବା ବି କଷ୍ଟକର ହେଉଛି। କେବଳ ହାତରେ ପିନ୍ଧିଥିବା ବ୍ୟାଣ୍ଡ ଆଉ ପୋଷାକକୁ ଦେଖି ଶବ ଚିହ୍ନଟ କରାଯାଇଛି। ତେବେ 15 ବର୍ଷର ବାଳକକୁ ଏଭଳି କିଏ ମାରି ପକେଇ ଦେଇଥିବା ନେଇ ଗାଁରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଆଜକୁ 16 ଦିନ ହେବ ଝରିଗାଁ ତାଲିଆମ୍ବା ସାହିର ସୁବାସ ପାଣ୍ଡେଙ୍କର ପୁଅ ଶ୍ରୀଧର ପାଣ୍ଡେ, ଯାହାଙ୍କ ବୟସ 15 ବର୍ଷ, ସେ ହଠାତ୍ ଘରୁ ବାହାରି କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ଶେଷରେ ଏ ସଂକ୍ରାନ୍ତରେ ଝରିଗାଁ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ଆଜି ଝରିଗାଁ ଠାରୁ 2 କିଲୋମିଟର ଦୂରରେ ଥିବା ଗୁରୁସିଙ୍ଗା ଗ୍ରାମର କିଛି ଲୋକ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ଜଙ୍ଗଲରେ ପଡ଼ି ରହିଥିବା ଏକ ମୃତଦେହକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେବେ ଏ ସଂକ୍ରାନ୍ତରେ ଗ୍ରାମବାସୀଙ୍କୁ ଜଣାଇବା ସହ ପୁଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଚିହ୍ନଟ କରିବା ସହିତ ଏସ୍ଡିପିଓ ମଧୁସ୍ମିତା ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ।
ସିଏ ତାଙ୍କ ନାଁ ହେଉଛି କ୍ଷୀରଧର ପାଣ୍ଡେ, ଡାକ ନାଁ ମୋଟୁ। 8/10/2024 ତାରିଖରେ ସିଏ ଦିନ 12ଟାରୁ ଘଣ୍ଟେ ଭିତରେ ଘରଠୁ ବାହାରି ପଳାଇଥିଲେ। ଆମେ 2-3 ଦିନ ଖୋଜାଖୋଜି କଲୁ। ତାପରେ ଯାଇକି ଥାନାରେ ଗୋଟେ ଏଫଆଇଆର୍ ଦିଆହେଇଥିଲା। ଆଉ ବହୁତ ଜାଗାରେ ଖୋଜାଖୋଜି କଲୁ। ଆମର ଯେତେ ସାଙ୍ଗସାଥି ଅଛନ୍ତି କି ନିଜର ଲୋକ, ଆମ ଜାତିର ବାତିର ସମ୍ବଲପୁରରୁ ଖୋଜାଖୋଜି ଚେଷ୍ଟା ଚଲେଇଥିଲୁ। ଆଜି ସକାଳେ ବାଞ୍ଜିଆମାର ପତି ବୋଲିକି ଆମର ଜଣେ ହୋମଗାର୍ଡ଼ ଭାଇ ଅଛନ୍ତି, ତାଙ୍କେ କହିଲେ ଯେ ନାଇଁ, ଜଙ୍ଗଲ ଭିତରେ ଟିକେ ଆସନ୍ତୁ ବୋଇଲା। ଆମେ ଦୁଇ ଭାଇ ଆସିଲୁ। ଆସିଲା ପରେ ଦେଖିଲୁ ଯେ ଗୋଟେ ନାଳରେ ଗୋଟେ ଲାଶ ପଡ଼ିଛି। ସେ ଲାଶ ଦେଖିଲା ପରେ ତାର ସାର୍ଟ ଓ ପ୍ୟାଣ୍ଟ ଓ ହାତରେ ଗୋଟେ ଧଳା କଲର୍ ବ୍ରେସଲେଟ୍ ଥିଲା। ତାକୁ ଦେଖି ଆମେ ଜାଣିପାରିଲୁ ଯେ ଆମର ପୁଅ ସିଏ ଏଇଟା ମୃତ୍ୟୁବରଣ କରିଛି।
ତେବେ ମୃତ୍ୟୁର କୌଣସି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ଏବେ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତଦନ୍ତ ପରେ ହିଁ ଜଣାପଡ଼ିବ ମୃତ୍ୟୁର କାରଣ। ତେବେ 15 ବର୍ଷର ବାଳକଙ୍କର ଏଭଳି ମୃତ୍ୟୁ ଘଟିବା ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଏ ନେଇ ଶ୍ରୀଧର ପାଣ୍ଡେକୁ ହତ୍ୟା କରି ଏଭଳି ଜଙ୍ଗଲରେ ଫିଙ୍ଗି ଚାଲି ଆସିଛି, ତାକୁ ନେଇ ଖୋଲତାଡ଼ କରିବ ଏବେ ପୁଲିସ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।